ଅଭିଯୋଗରେ ଯୁବକକୁ ବାନ୍ଧି ମାଡ ମାରିବା ସହ ଅଧା ଲଣ୍ଡା କରି ଗାଁରେ ବୁଲାଇଲେ ସ୍ଥାନୀୟ ଲୋକେ। ଗୁରୁତର ଯୁବକଙ୍କୁ ପ୍ରଥମେ 18 ବାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ କଟକ ସ୍ଥାନାନ୍ତର କରାଯାଇଛି। ପୀଡ଼ିତ ଯୁବକଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଭିତ୍ତି କରି ଲକ୍ ଥାନା ପୋଲିସ ପକ୍ଷରୁ ଏକ କେସ୍ ରୁଜୁ କରାଯିବା ସହିତ 4 ଜଣଙ୍କୁ ଗିରଫ କରିବା ସହ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏଭଳି ବର୍ବରୋଚିତ ମାନବିକତାହୀନ ଘଟଣା ଘଟିଛି ପାରାଦୀପ ଲକ୍ ଥାନା ଅଧୀନ ନିମିଢି ଗ୍ରାମର ପିଡିଏ କଲୋନୀରେ। ଗତ 22 ତାରିଖରେ ନିମିଢି ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ପୁଅ ସମ୍ପଦ ପ୍ରଧାନ ରାତିରେ ପିଡିଏ କଲୋନୀକୁ ଯାଇଥିବା ବେଳେ କଲୋନୀର କିଛି ବ୍ୟକ୍ତି ତାଙ୍କୁ ଧରି ମୋବାଇଲ ଚୋରି କରିବା ଅଭିଯୋଗରେ ତାଙ୍କୁ ଏକ ଖୁଣ୍ଟରେ ବାନ୍ଧିବା ସହ ନିସ୍ତୁକ ମାଡ଼ ମାରିଥିଲେ। ସେତିକିରେ ମନ ଶାନ୍ତି ହେଲାନି ଯେ ତାକୁ ଅଧା ଲଣ୍ଡା କରି ଗାଁରେ ବୁଲାଇଥିଲେ। ଏ ସମ୍ପର୍କରେ ପାରାଦୀପ ବ୍ଲକ ଥାନା ପୋଲିସ ଖବର ପାଇ ତାଙ୍କୁ ଅଗଷ୍ଟ 23 ତାରିଖ ସକାଳୁ ଉଦ୍ଧାର କରିଥିଲା। ପାରାଦୀପ ଅଞ୍ଚଳରେ ଏହିଭଳି ଘଟଣା ବାରମ୍ବାର ଘଟୁଛି। ଗତ କିଛିଦିନ ତଳେ ଗୋଟିଏ ଯୁବକକୁ ଟ୍ରକ୍ ଆଗରେ ବାନ୍ଧି ବୁଲାଇବା, ବିଚ୍ ରାସ୍ତାରେ ଉଲଗ୍ନ କରି ମାଡ଼ ମାରିବା ଘଟଣା ଦେଖିବାକୁ ମିଳୁଛି।
ମୋର 7ଟା ଖଣ୍ଡେ ମୋବାଇଲ ଚୋରି ହେଇଗଲା। ଆଉ ଏଇ ସାଇକେଲ, ଗ୍ୟାସ୍
ଯେତିକି ମୋବାଇଲ ଚୋରି ହେଇଛି 3 ବର୍ଷ ହେଲା, ଆପଣଙ୍କ ପାଖରେ ବି ରେକର୍ଡ ଅଛି।
ଟିକେ ସାର୍, ଖାଲି ଖୋଲି ଦିଅନ୍ତୁ ସାର୍, ହାତଟା ଇଏ ହେଇଗଲାଣି ସାର୍।
3 ବର୍ଷ ହେଲା ଆପଣ
ଖାଲି ଖୋଲି ଦିଅନ୍ତୁ ସାର୍।
ଆମେ ନେଇଯାଉଛୁ, ଆମେ ବି ଥାନା ନେଇଯିବୁ ଏପଟୁ ଗାଁରେ ବୁଲେଇ।
ସାର୍, ଟିକେ ହାତଟା ଖାଲି ଖୋଲନ୍ତୁ, ମୁଁ ଯିବା ପାଇଁ ରେଡି ଅଛି। ହାତଟା ଖାଲି ଖୋଲନ୍ତୁ ମୋ ଭାଇ। ଭାଇ, ଦେଖନ୍ତୁ, ହାତ ଚାପି ହେଇଗଲାଣି ସାର୍। ସାର୍, ମୋ ହାତ ଚାପି ହେଇଗଲାଣି ସାର୍, କାଟି ସାର୍, ଟିକେ ଖୋଲନ୍ତୁ sir. Sir, please sir, sir.
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।